ବାରବାଟୀ କଟକ ଆସନରୁ କଂଗ୍ରେସର ପ୍ରାର୍ଥିତ୍ୱକୁ ନେଇ ଅନେକ ଆଲୋଚନା ହେଉଥିବା ବେଳେ ଏବେ ସେ ପ୍ରଶ୍ନର ଉତ୍ତର ରଖିଛନ୍ତି ବାରବାଟୀ ବିଧାୟକ ମହମ୍ମଦ ମୁକିମ। ତାଙ୍କ ଝିଅ ସୋଫିଆ ଫିର୍ଦୋଷଙ୍କୁ ଦଳ ଏହି ଆସନରୁ ପ୍ରାର୍ଥୀ କରିପାରେ ବୋଲି ସଂକେତ ମିଳୁଛି। ଦିଲ୍ଲୀରୁ ଫେରିବା ପରେ ମୁକିମଙ୍କ ଘରେ ତାଙ୍କ ସମର୍ଥକ, କଂଗ୍ରେସ କର୍ମୀ ଓ କର୍ପୋରେଟରମାନେ ଏ ସମ୍ପର୍କରେ ଆଲୋଚନା କରିଥିଲେ। ଏହି ଆଲୋଚନାରେ ଝିଅ ସୋଫିଆଙ୍କୁ ପ୍ରାର୍ଥୀ କରିବାକୁ ସହମତି ପ୍ରକାଶ ପାଇଥିଲା ଏବଂ ନିଜେ ବିଧାୟକ ମହମ୍ମଦ ମୁକିମ ମଧ୍ୟ ଏନେଇ ସୂଚନା ଦେଇଥିଲେ।
ସକାଳୁ ୟା ବିଷୟରେ ବହୁତ ଆଲୋଚନା ଚାଲିଥିଲା ଏବଂ ବର୍ତ୍ତମାନ ପ୍ରାୟ ବାରବାଟୀ କଟକର ସବୁ ଅଞ୍ଚଳରୁ ସବୁ କଂଗ୍ରେସ ପରିବାର ସଦସ୍ୟ ଏବଂ କଂଗ୍ରେସ ୱେଲୱିଶରମାନେ ଏକତ୍ରିତ ହୋଇଥିଲେ ଏବଂ ୟୁନାନିମସଲି ସେମାନେ ନିଷ୍ପତ୍ତି ନେଲେ ଯେ ଇଏ ଲଢ଼େଇ ସୋଫିଆ ଫିର୍ଦୋସକୁ ଆଗରେ ରଖି ଲଢ଼ାଯିବ। ଏବଂ ତାଙ୍କର ନିଷ୍ପତ୍ତି ଅନୁସାରେ ଆମେ ସମସ୍ତେ ବର୍ତ୍ତମାନ ପିସିସିକୁ ଜଣାଇବୁ ଯେ ଯେହେତୁ ମୁଁ ନିର୍ବାଚନ ଲଢ଼ିପାରୁନାହିଁ, ତେଣୁ ସୋଫିଆ ଫିର୍ଦୋସ କଂଗ୍ରେସ ତରଫରୁ କଟକ ସହରବାସୀଙ୍କର, କଟକ ସହର କଂଗ୍ରେସର ୟୁନାନିମସଲି ଡିସାଇଡ଼ ହେଇଛି ତା ନାଁ ପଠାଇବା ପାଇଁ। ଆମେ ତାଙ୍କୁ ଜଣାଇଦେବୁ। ପିସିସି ଯାହା ନିଷ୍ପତ୍ତି ନେବ, ଏଆଇସି ଯାହା ନିଷ୍ପତ୍ତି ନେବ, ପରବର୍ତ୍ତୀ ଅବସ୍ଥାରେ ପୁଣି ପରବର୍ତ୍ତୀ କାର୍ଯ୍ୟକ୍ରମ ଆରମ୍ଭ ହେବ।
କେବେ ସୁଦ୍ଧା ଜଣେଇବେ ଯୋଜନା?
ଆମେ ଆଜି ଜଣାଇଦେବୁ ତାଙ୍କୁ ରାତିରେ ଯେ ୟା ନିଷ୍ପତ୍ତି ହେଇଛି ବୋଲି।
ଝିଅ ସହିତ କଥା ହେଇଛନ୍ତି ଆପଣ?
ଝିଅ ତ ଝିଅ ସହିତ ସମସ୍ତେ କଂଗ୍ରେସ ପରିବାର ସଦସ୍ୟ ବର୍ତ୍ତମାନ ଆଲୋଚନା କଲେ ଏବଂ ଏ ଘଡ଼ିସନ୍ଧି ମୁହୂର୍ତ୍ତରେ ସେ ସମୟର ଆବଶ୍ୟକତାକୁ ଦେଖିକି ଆଗକୁ ଆସିଛି ସହଯୋଗ କରିବା ପାଇଁ। ମୁଁ ତାକୁ ଧନ୍ୟବାଦ ଜଣାଉଛି ଏବଂ ଆଶା କରିବି ପ୍ରଦେଶ କଂଗ୍ରେସ କମିଟି ନିଷ୍ପତ୍ତି ନେଲା ପରେ ସମସ୍ତେ ମିଳିତ ଭାବରେ କଟକ ସହର ଟେକ ରଖିବା ପାଇଁ, ପୁନଶ୍ଚ କଂଗ୍ରେସକୁ ଜୟଯୁକ୍ତ କରିବା ପାଇଁ ଏକତ୍ରିତ ହୋଇ କାମ କରିବେ।
ଏଠି ଗୋଟେ ପ୍ରଶ୍ନ ଉଠୁଛି, କଟକ ନଗର କଂଗ୍ରେସ ଏବଂ କଟକ ଜିଲ୍ଲା କଂଗ୍ରେସ ଏ ସହିତ ଆପଣ ଯୋଗାଯୋଗ କରିଛନ୍ତି?
ଦେଖନ୍ତୁ, ପ୍ରଦେଶ କଂଗ୍ରେସ କମିଟି ସହିତ ମୋର ଯୋଗାଯୋଗ ହେଇଛି। ସେମାନେ କଥାବାର୍ତ୍ତା ହେଇଥିଲେ, କଥାବାର୍ତ୍ତା ହେଇ ମୋତେ କହିଥିଲେ ଯେ ଆପଣ ଆମକୁ ଜଣାଇବା ପାଇଁ। ତେଣୁ ସଭାପତିଙ୍କୁ ମୁଁ ବର୍ତ୍ତମାନ ଜଣାଇଦେବି। ଯେହେତୁ ଘଡ଼ି ସମୟ ବହୁତ କମ୍ ଅଛି, ବହୁତ ପାରାଫିନା ମେଣ୍ଟେନ୍ କରିହେବନି, ତେଣୁ ସିଧା ସଭାପତି କଥା ହେଇଥିଲେ, ସଭାପତିଙ୍କୁ ମୁଁ ନିଷ୍ପତ୍ତି କଟକ ସହରବାସୀଙ୍କର ଜଣାଇଦେବି।
ତେବେ ମେଟ୍ରୋ ଗ୍ରୁପର ନିର୍ଦ୍ଦେଶିକା ଅଛନ୍ତି ସୋଫିଆ ଫିର୍ଦୋଷ। ସଫଳ ବ୍ୟବସାୟୀ ସହ ରାଜନୀତିରେ ମଧ୍ୟ ସଫଳତା ହାସଲ କରିବେ ବୋଲି ଦଳୀୟ କର୍ମୀ ମତ ପ୍ରକାଶ କରିଛନ୍ତି। ତେବେ କଂଗ୍ରେସ ହାଇକମାଣ୍ଡ ବାରବାଟୀ କଟକ ଆସନ ନେଇ କ'ଣ ନିଷ୍ପତ୍ତି ନେଉଛନ୍ତି, ତାହା ଆଗାମୀ ଦିନରେ ଜଣାପଡ଼ିବ। କିନ୍ତୁ କଂଗ୍ରେସ ପକ୍ଷରୁ ସୋଫିଆଙ୍କୁ ସମର୍ଥନ ମିଳିପାରେ ବୋଲି ଆଶା ରଖିଛନ୍ତି ବିଧାୟକ ମହମ୍ମଦ ମୁକିମ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।